ଯାଜପୁରରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାଜପୁରରେ ଯେଉଁ ମୁଖ୍ୟ ନଦୀ ରହିଛି ବୈତରଣୀ ରହିଛି ଓ ଯାହା କେନ୍ଦୁଝରରୁ ବାହାରିଛି, ଯେହେତୁ ଦ୍ୱିତୀୟ ଲଘୁଚାପ ଫଳରେ ପ୍ରବଳ ବର୍ଷା ହେଇଥିଲା କେନ୍ଦୁଝରରେ, ତାହା ଫଳରେ ବୈତରଣୀ ମଧ୍ୟ ଜଳ ସଂକେତ, ଜଳ ମଧ୍ୟ ବିପଦ ସଂକେତ ଉପରେ ରହିଛି ଏବଂ ଯାହାଦ୍ୱାରା ଯାଜପୁର ଜିଲ୍ଲାର ତିନୋଟି ବ୍ଲକ ଯାହା କୋରେଇ, ଯାଜପୁର ଏବଂ ଦଶରଥପୁର ପ୍ରଭାବିତ ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଯଦି ଜଳସ୍ତରର କଥା ଚିନ୍ତା କୁହାଯାଇପାରେ ଯେ ସକାଳୁ ଆଜି ଯେଉଁ ଜଳସ୍ତର ବୃଦ୍ଧି ବଢ଼ି ବଢ଼ି ଚାଲିଥିଲା, ଯାହାଫଳରେ ଯେଉଁ ଆମ ବିପଦ ସଂକେତ ଯାଜପୁରରେ 17.83 ମିଟର ରହିବା କଥା, ବର୍ତ୍ତମାନ ଜଳସ୍ତର 18.99 ମିଟରରେ ପ୍ରଭାବିତ ହେଉଛି। ଏବଂ ଅନ୍ୟପଟେ ଯଦି କହିବା, 2ଟା ବେଳରୁ, ଦିନ 2ଟା ବେଳରୁ ସେ ଜଳସ୍ତର ସ୍ଥିର ରହିଛି। ଅନ୍ୟପଟେ ଯଦି କହିବା, ଆଖୁଆପଦର ଯେଉଁ ଉପର ମୁଣ୍ଡ ରହିଛି ଆନ୍ଦପୁରରେ ମଧ୍ୟ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ସେଇ ଯେଉଁ ନଦୀର ଜଳସ୍ତର ବର୍ତ୍ତମାନ ଯେତେବେଳେ ଯାଜପୁରକୁ ପ୍ରବେଶ କରୁଛି ଏବଂ ଯାଜପୁରର ଯେଉଁ ସବୁଠୁ ତଳିଆ ଅଞ୍ଚଳ ରହିଛି ଦଶରଥପୁର ବ୍ଲକ ରହିଛି, ଦଶରଥପୁର ବ୍ଲକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ପ୍ରଥମ ଲଘୁଚାପ ବନ୍ୟାରେ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟା ଫଳରେ ଦଶରଥପୁର ବ୍ଲକର ଯେଉଁ କାଣୀ ନଦୀ ରହିଛି, ବୈତରଣୀ ଏକ ଶାଖା ନଦୀ ରହିଛି କାଣୀ, ସେଥିରେ ଏକ 100 ଫୁଟର ଘାଇ ସୃଷ୍ଟି ହେଇଥିଲା। ବ୍ରହ୍ମଚାରୀ ପାଟଣାରେ ଯେଉଁ ଘାଇ ସୃଷ୍ଟି ହେଇଥିଲା, ଯାହାଫଳରେ ପାଖାପାଖି 5ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେଇଥିଲା। ଅନ୍ୟପଟେ ଯଦି କହିବା, ଲୋକମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ପହଞ୍ଚା ଯାଇଥିଲା, ଗୋଖାଦ୍ୟ ପହଞ୍ଚା ଯାଇଥିଲା, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଉଚ୍ଚ ସ୍ଥାନକୁ ନିଆଯାଇଥିଲା। ଏହାପରେ ମଧ୍ୟ ଅନେକ ଲୋକ ରହିଲେ, ଯେଉଁମାନେ ଆଦିବାସୀ ଶ୍ରେଣୀର ଲୋକ ରହିଲେ, ସେମାନଙ୍କୁ ପ୍ରଶାସନ ଅଣଦେଖା କରିବାର ଅଭିଯୋଗ ଆସିଲା। ସେମାନେ ନଈବନ୍ଧରେ ଆଶ୍ରୟ ନେଲେ, ଯାହା ପାଖରେ ନା ପାଲ ଖଣ୍ଡେ ପହଞ୍ଚି ପାରିଲା, ନା ଶୁଖିଲା ଖାଦ୍ୟ, ନା ରାନ୍ଧା ଖାଦ୍ୟ, କୌଣସି ସହଯୋଗ ପହଞ୍ଚି ପାରିଲାନି, ତାହା ମଧ୍ୟ ସେମାନେ ଅଭିଯୋଗ ଉଠାଇଲେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା, ଯେତେବେଳେ ରିଲିଫ ବଣ୍ଟନ କରାଯାଇଥିଲା, ଘାଇ ହେବା ପରେ ଲୋକମାନଙ୍କ ପାଖରେ ଅଭିଯୋଗ ହେଲା ଯେଉଁ 750 ଗ୍ରାମର ଚୂଡ଼ା ଦିଆଯାଉଥିଲା, 100 ଗ୍ରାମର ଗୁଡ଼ ଦିଆଯାଉଥିଲା, ଯେଉଁଟାକି ଗୋଟେ ପରିବାର ପକ୍ଷରେ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ତାହା ସମ୍ପୂର୍ଣ୍ଣ ନଥିଲା। ଅନ୍ୟପଟେ ଯଦି କହିବା, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ରାତିରେ ଯେହେତୁ ସୂଚନା ରହିଥିଲା ବୈତରଣୀ ଜଳସ୍ତର ବୃଦ୍ଧି ପାଇବ, ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇଥିଲା। ଜିଲ୍ଲାପାଳ ହୁଅନ୍ତୁ, ଯାଜପୁର, ଦଶରଥପୁର ଏବଂ କୋରେଇ ବିଡିଓ ସମସ୍ତେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଯଦି କହିବା, ଆଜି ଯେଉଁ ବନ୍ୟା ପାଣି ଆସିଛି ଯାଜପୁରରେ, ଯାହା ପ୍ରଭାବ ହେଉଛି ଏବଂ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଯେଉଁ ଘାଇ ହେଇଥିଲା ପୂର୍ବ ବନ୍ୟାରେ, ଯେଉଁ ବ୍ରହ୍ମଚାରୀ ପାଟଣାରେ ଯେଉଁ ଘାଇ ସୃଷ୍ଟି ହେଇଥିଲା, ସେ ଘାଇରେ ଯେହେତୁ 2 ଦିନ ବର୍ଷା ଛାଡ଼ିଥିଲା ଏବଂ ଘାଇ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଥିଲା, କିନ୍ତୁ ଯେହେତୁ ବନ୍ୟା ଆସିଲା, ସେଇ ଯେଉଁ ବନ୍ୟା ପାଣି ବର୍ତ୍ତମାନ ଘାଇ ଉପର ଦେଇ ପ୍ରବାହିତ ହେଲା ଏବଂ ଘାଇର କିଛି ଅଂଶ ମଧ୍ୟ ଯେଉଁ ମରାମତି ହେଇଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଥିଲା, ଯାହାଫଳରେ ସେ ସ୍ଥାନୀୟ ଲୋକମାନେ 2 ଦିନ ହେଲାଣି ପାଣି ଛାଡ଼ିଥିଲା ଏବଂ ଟିକେ ନିଜର ପରିବାର ଘର ସଜାଡ଼ିବାକୁ ଉଦ୍ୟମ କରୁଥିଲା ବେଳେ ପୁନର୍ବାର ବନ୍ୟା ପାଣି ସେମାନଙ୍କ ଘରକୁ ପଶିଛି, ଯାହାଫଳରେ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ସବୁଠୁ ବଡ଼ କଥା ହେଲା, ଯାଜପୁରରେ ଯେଉଁ ବୈତରଣୀ ନଦୀ ପ୍ରବାହିତ ହେଇଛି, ବୈତରଣୀ ନଦୀରେ ବର୍ତ୍ତମାନ କୁମ୍ଭୀର ଆତଙ୍କ ଦେଖାଦେଇଛି। ଯେହେତୁ ସେ ନିକଟରେ ଭିତରକନିକା ଏବଂ ସମୁଦ୍ର ଉପକୂଳ ଅଞ୍ଚଳ ରହୁଛି, ତେଣୁ ସେ କାଣୀ ଯେଉଁ ଶାଖା ନଦୀ କାଣୀ ଏବଂ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ଗତକାଲି ଏକ ବିରାଟ କୁମ୍ଭୀର ବୈତରଣୀ ଉପର ମୁଣ୍ଡକୁ ଉଠି ଆସିଥିଲା, ଯେଉଁଥିକି ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହେଇଛନ୍ତି। ଅନ୍ୟପଟେ ଯଦି କହିବା, ଯେହେତୁ ଦଶରଥପୁର ଗୋଟେ ତଳିଆ ଅଞ୍ଚଳ ଆଉ ନଦୀକୂଳିଆ ଅଞ୍ଚଳ, ଅନେକ ସାପଙ୍କର ମଧ୍ୟ ଭୟ ରହିଛି, ଯାହାକି ବିଭିନ୍ନ ଘରେ ସାପ ପଶିଥିବାର ଲୋକମାନେ ଅଭିଯୋଗ କରୁଛନ୍ତି। ତେଣୁ ସେମାନେ ଘରକୁ ମଧ୍ୟ ପ୍ରବେଶ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି ବନ୍ୟାକୁ ନେଇକି, କାରଣ ପ୍ରତିବର୍ଷ ଘାଇ ମରାମତି ନାଁରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଲୋକମାନଙ୍କର ଅଭିଯୋଗ ହେଲା ନିମ୍ନମାନର ଘାଇ ମରାମତି କରାଯାଉଛି, ଯାହାଫଳରେ ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହେଉଛି ପରବର୍ତ୍ତୀ ବନ୍ୟା ସମୟରେ ମଧ୍ୟ ସେହି ସ୍ଥାନରେ ଘାଇ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି କହିବା, ଲୋକମାନେ ବହୁ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, କାରଣ ଚାଷ ଉଜୁଡ଼ି ଯାଇଛି, ଲୋକମାନଙ୍କର ଜୀବିକା ଯାଇଛି। କାରଣ ଯେଉଁ ଦଶରଥପୁର ଏକ କୃଷି ପ୍ରଧାନ ବ୍ଲକ ହୋଇଛି, ସେଠି ଧାନ ଚାଷକୁ ଲୋକମାନେ ଗୁରୁତ୍ୱ ଦିଅନ୍ତି, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଧାନ ଚାଷ ଲୋକମାନଙ୍କ ପାଖରେ ପାଣି ମାଡ଼ି ଯାଇଛି, ଲୋକମାନଙ୍କର ଧାନ ଚାଷ ବର୍ତ୍ତମାନ କ୍ଷେତ ନଷ୍ଟ ହୋଇଛି। ତେଣୁ ଲୋକମାନେ ବର୍ତ୍ତମାନ ଅସନ୍ତୋଷରେ ରହିଛନ୍ତି, କିପରି ଗୋଟେ ବର୍ଷର ଜୀବିକା ନିର୍ବାହ କରିବେ, କିପରି ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ମଧ୍ୟ ଚିନ୍ତାରେ ଅଛନ୍ତି।